ଆମ ପୋଲିସ ଅସହିଷ୍ଣୁ, ଆମ ପୋଲିସ ଅତ୍ୟାଚାରୀ, ଆମ ପୋଲିସ ବର୍ବର, ଆମ ପୋଲିସ ଆମର ଭାବନା ବୁଝେ ନାହିଁ। କହିଲା ବେଳେ ଲାଗେ ଯେ ଆମେ ଯେମିତି ସବୁ କର୍ତ୍ତବ୍ୟ ଏବଂ ଦାୟିତ୍ୱ ସାରିଦେଲେ ପୋଲିସକୁ ଦୋଷ ଦେଇ। କେତେବେଳେ ସବୁ ଦୋଷ ସରକାରର ଆଉ ବାକି ଯାହା ରହିଗଲା ତା ପୋଲିସର। ହେଲେ ପୋଲିସର ଦୋଷ ବାଛିବା ପୂର୍ବରୁ ଆମେ ଭୁଲିଯାଏ ପୋଲିସକୁ ପଚାରିବାକୁ ଯେ ଆଜି ସକାଳେ ଆପଣ କେତେବେଳେ ଆସିଥିଲେ ଡ୍ୟୁଟିକୁ, ଏବେ ସମୟ 4ଟା ବାଜିଲାଣି, କ'ଣ ଖାଇଛନ୍ତି ଆପଣ? ଏବେ ସମୟ ରାତି 12ଟା ବାଜିଲାଣି, ଘରକୁ ଯାଉନାହାନ୍ତି କାହିଁକି? ଘରେ କ'ଣ କେହି ଅପେକ୍ଷା କରିନାହାନ୍ତି? ଘରେ କ'ଣ କେହି ପଚାରୁନାହାନ୍ତି ଆଜି ଆସିବେ କି ନାହିଁ, କେତେବେଳେ ଆସିବେ ବୋଲି? ଆମର ବା ପଚାରିବାର ଆବଶ୍ୟକତା କ'ଣ? ସେମାନେ ତ ଏମିତି ଦରମା ନିଅନ୍ତି ସରକାରଙ୍କ ଠାରୁ, 8 ଘଣ୍ଟାର ଡ୍ୟୁଟି କରୁଛନ୍ତି। ଆଉ ଯଦି 8 ଘଣ୍ଟା ଜାଗାରେ 12 ଘଣ୍ଟା 18 ଘଣ୍ଟା କାମ କରିଦେଲେ ଅସୁବିଧା ବା କ'ଣ? ଏହା ତାଙ୍କ ଡ୍ୟୁଟି। ଆମେ କିନ୍ତୁ ଆମ ଡ୍ୟୁଟି କଥା ଭୁଲି ଯାଉଛେ। ଏବେ ଲକଡାଉନର ସମୟ, କାମ ଦାମ ସବୁକିଛି ବନ୍ଦ ଆମ ପାଇଁ। କେତେ ସମୟ ବା ଘରେ ବସିବୁ? ପରିବାପତ୍ର ନେବା ଆଳରେ ହଉ କି ଡାଲି ଚାଉଳ କି କ୍ଷୀର କି ଔଷଧ, ଆମେ କିନ୍ତୁ ବହୁତ ଚାଲାକ ଲୋକ, ଆମର ବାହାନା ବି ଅନେକ। ହେଲେ ପୋଲିସର ବର୍ବରତା ଦେଖିଲେ ଆମକୁ ବି ବେଳେବେଳେ ଡର ଆସେ ଯେ କରୋନାର ସମାଧାନ ପୋଲିସର କ'ଣ ଲାଠିଚାଳନା? କିନ୍ତୁ ଅବୁଝାକୁ ଆକଟ ଆଉ ଅମାନିଆକୁ ଶାସନ, ଏ କଥା ବି ଦରକାର ନା? କରୋନାର ମହାମାରୀ ଆମକୁ ଯେତିକି, ଆମ ପାଇଁ ଖରା ତରା କର୍ତ୍ତବ୍ୟ କରି ଆମକୁ ଆକଟ କରି ଆମକୁ ଲାଠି ଧରି ଗୋଡ଼ଉଥିବା ପୋଲିସ ପାଇଁ ମଧ୍ୟ ସେତିକି। କାରଣ କରୋନା କୌଣସି ଗଳିର ଚୋର ନୁହେଁ ଯିଏକି ପୋଲିସର ଖାକିକୁ ଭୟ କରେ। କରୋନା ଏକ ଭାଇରସ, ତା ସମ୍ପର୍କରେ ଯିଏ ବି ଆସିଛି ସେ ସଂକ୍ରମିତ ହୋଇଛି। ସରକାର ଗୋଟେ ପଟେ ସମାଧାନର ବାଟ ଖୋଜୁଛି, ବାର ବାର ନିବେଦନ କରୁଛି ଯେ ଆପଣଙ୍କୁ ଏମିତି ଏକ ଯୁଦ୍ଧ ଲଢ଼ିବାକୁ ହେବ ଯାହା ଘରେ ରହି ଆପଣ ଜିତିବେ। ବୋଧହୁଏ ପୃଥିବୀର ଏମିତି କୌଣସି ଯୁଦ୍ଧ ନାହିଁ ଯାହା ଘରେ ବସି ଆମେ ଜିତିପାରିବା। ହେଲେ ଆମେ ତା ଭିତରେ ମଧ୍ୟ ଗୋଟେ ବାଟ ଖୋଜୁଛେ, ଗୋଟେ କଳା ବାଟ ଖୋଜି ଦେଉଛେ। ଆମେ ଭୁଲି ନ ଯିବା ଦରକାର ଯେ ପ୍ରତ୍ୟେକ ନିୟମ କାନୁନ ଆମ ସୁରକ୍ଷା ପାଇଁ। ଆମର ସୁରକ୍ଷା ଦାୟିତ୍ୱ ଯିଏ ନେଇଛନ୍ତି ସେ କେତେ ସୁରକ୍ଷିତ? ଯେଉଁମାନେ ଆମ ପାଇଁ ଦିନ ରାତି ଏକ କରୁଛନ୍ତି, ଯେଉଁମାନେ ନିଜ ପରିବାରରୁ ଦୂରରେ ରହି ଆମକୁ ପରିବାର ବୋଲି ଭାବି ନେଉଛନ୍ତି, ସେମାନଙ୍କ ବିଷୟରେ ଭାବିବାର କ'ଣ ସମୟ ଆସିନି? 2 GB free ଡାଟାରୁ ମାତ୍ର କିଛି MB ଖର୍ଚ୍ଚରେ ଦୁଇ ପଦ ସୋସିଆଲ ମିଡିଆରେ ଲେଖିଦେଲେ କେମିତି ହୁଅନ୍ତା? We support, we love, we are with you. ଆମ ପୋଲିସ।